ମେଘୁଆ ପାଗକୁ ଶ୍ରୀଜୀଉଙ୍କ ବାହୁଡା ଯାତ୍ରା ହୋଇଯାଇଛି। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ଲାଗି ରହିଥିବା ସତ୍ତ୍ୱେ ମହା ଆଡମ୍ବର ସହକାରେ ଶ୍ରୀଜୀଉଙ୍କ ରଥ ଶ୍ରୀମନ୍ଦିର ନିକଟରେ ଲାଗିଛି। ରବିବାର ଦିନ ହରିଶୟନ ଏକାଦଶୀ ହେଉଥିବାରୁ ରଥରେ 2 ଦିନ ଧରି ଶ୍ରୀଜୀଉ ରହି ଭକ୍ତଙ୍କୁ ଦର୍ଶନ ଦେବେ ବୋଲି ଜଣାପଡ଼ିଛି। ଶନିବାର ଦିନ ସେବାୟତମାନେ ସକାଳୁ ଜୀଉଙ୍କୁ ରୀତିନୀତି ଅନୁଯାୟୀ ପୂଜାପାଠ କରିବା ପରେ ଶ୍ରୀଜଗନ୍ନାଥଙ୍କୁ ବୌଦ୍ଧ ଅବତାରରେ ସୁସଜ୍ଜିତ କରି ଧୂପ ଦୀପ ନୈବେଦ୍ୟ ଲାଗି କରିବା ପରେ ଦୁଆର ଫିଟା ଯାଇଥିଲା। ଶ୍ରୀଜଗନ୍ନାଥଙ୍କ ବୌଦ୍ଧ ଅବତାର ଦେଖିବା ପାଇଁ ସକାଳୁ ବର୍ଷା ହେବା ପରେ ମଧ୍ୟ ବହୁ ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏହି ଅବସରରେ କମିଟି ତରଫରୁ ଶ୍ରୀଜୀଉଙ୍କୁ ଖେଚୁଡ଼ି ଭୋଗ କରିବା ପରେ ଭକ୍ତ ଭୋଗକୁ ବିକ୍ରି କରିଥିଲେ। ସେବାୟତମାନେ ମଧ୍ୟାହ୍ନରେ ପୁଣି ଶ୍ରୀଜୀଉଙ୍କୁ କଳଙ୍କି ଅବତାରରେ ସୁସଜ୍ଜିତ କରିଥିଲେ। ଅପରାହ୍ନରେ ବର୍ଷା ହେବା ପରେ ବି ଜୀଉଙ୍କ ଗୋଟି ପହଣ୍ଡି କରି ରଥାରୂଢ଼ କରିଥିଲେ। 5ଟା ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ପତିତପାବନ ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ରହି ସେହିଠାରେ ଶ୍ରୀଜଗନ୍ନାଥ ନଅ ଅବତାର ଧାରଣ କରିବା ପରେ କଳଙ୍କି ଅବତାରରେ ଶ୍ରୀମନ୍ଦିରକୁ ଫେରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ଦୋକାନ ବଜାର ବସାଯାଇଥିଲା। ପୁଲିସ ଯବାନ ସମେତ ଅଗ୍ନିଶମ ବିଭାଗ କର୍ମଚାରୀ ମିଳିତରେ ଟ୍ରାଫିକ ନିୟନ୍ତ୍ରଣ କରିବା ସହ ପହଣ୍ଡିଠାରୁ ରଥଟଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ସ୍ୱାସ୍ଥ୍ୟ ବିଭାଗ ଓ ପଞ୍ଚାୟତ ପକ୍ଷରୁ ରଥଯାତ୍ରା ପଡ଼ିଆରେ ବ୍ଲିଚିଂ ପକାଇଥିଲେ। କଲ୍ୟାଣସିଂହପୁର କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।